ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେଡିକାଲରେ ଡାକ୍ତର ମରୁଡ଼ି ମୁଖ୍ୟ ସମସ୍ୟା ଠିଆ ହୋଇଥିବା ବେଳେ ରୋଗୀଙ୍କ ଆବଶ୍ୟକ ପରିମାଣର ବେଡ୍ ମିଳୁନି। 3 ବର୍ଷ ତଳୁ ନୂଆ କୋଠା ନିର୍ମାଣ ହୋଇଛି, କିନ୍ତୁ ଏଯାଏଁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିନାହିଁ।
ଅସୁସ୍ଥ ହୋଇପଡ଼ିଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ବେଡ୍ ଅଭାବ ପାଇଁ ରୋଗୀଙ୍କୁ ବାରଣ୍ଡାରେ ହିଁ ଚିକିତ୍ସା କରାଯାଉଛି। କେଉଁଠି ଗଦି ପକାଇ ତ ଆଉ କେଉଁଠି କେବଳ ବେଡସିଟ୍ ପକାଇ ରୋଗୀଙ୍କ ଚିକିତ୍ସା ଚାଲିଛି। 2016ରେ ମେଡିକାଲର ନୂତନ କୋଠାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସମୟରେ ବେଡ୍ ସଂଖ୍ୟା 100କୁ ବୃଦ୍ଧି କରାଯାଇଥିବା ବେଳେ ବର୍ତ୍ତମାନ ଏହା 235ରେ ପହଞ୍ଚିଛି। ତଥାପି ବେଡ୍ ନିଅଣ୍ଟ ହେଉଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
କାଲିଠାରୁ ଆସିଲୁଣି ଆଉ ବେଡ୍ ଆମକୁ ନାହିଁ ବୋଲି ମେଡ଼ିକାଲ ଥ୍ରୁରୁ କୁହାଗଲା, ଆଉ ସେଥିପାଇଁ ତଳେ ପେସେଣ୍ଟକୁ ରଖିଛୁ। ବେଡ୍ ମଧ୍ୟ ନାହିଁ କିମ୍ବା ତାର ଯେଉଁଟା ଟ୍ରିଟମେଣ୍ଟ ପାଇଁ ଆଉ ଅଲଗା ବ୍ୟବସ୍ଥା ଯାହା କିଛି ମେସିନ୍ ସାମଗ୍ରୀ ଯେଉଁଟାକି କହୁଛନ୍ତି, ସେଇଟା ଆଉ ଏଇଠି ଟ୍ରିଟମେଣ୍ଟ ମଧ୍ୟ ହେଇପାରିବ ନାହିଁ, କୋରାପୁଟ ଯାଅ ବୋଲିକି ସେମାନେ କହିଲେ।
ସାର୍, ଟ୍ରିଟମେଣ୍ଟ ବେଡ୍ ଫେଡ୍ ମିଳୁନାହିଁ ସାର୍। ତଳେ ଶୁଆଇଛୁ ପେସେଣ୍ଟକୁ, ଆଉ ତାର ରକ୍ତର ଅଭାବ ଅଛି। ରକ୍ତ ବି ଯାଇ ମିଳୁନି। ଗୋଟେ ପକେଟ୍ ଚଢ଼ା ହେଇଛି, ତାକୁ 3 ପକେଟ୍ ବ୍ଲଡ଼ ଦରକାର, ଗୋଟେ ପକେଟ୍ ମିଳିଛି। ସାର୍, ଏଠି ସାର୍ ଫାୟାର ସେଫ୍ଟିର ଅସୁବିଧା ଅଛି ସାର୍। ଆମେ କୌଣସି ଘଟଣା କଲେ ଆମେ ବହୁତ ଚିନ୍ତାରେ ଅଛୁ ସାର୍।
ଅନ୍ୟପଟେ ନୂତନ କୋଠା ନିର୍ମାଣ ହୋଇ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ମେଡିକାଲରେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିପାରିନାହିଁ। ତେଣୁ ଯେକୌଣସି ସମୟରେ କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ତେବେ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି।
ଆମର କାମ କରୁଛି ବର୍ତ୍ତମାନ 229 ବେଡ୍ କାମ କରୁଛି। 250 ବେଡ୍ ଏଇଟା କରିବା ପାଇଁକି ଆମେ ସରକାରଙ୍କୁ ଲେଖିଛୁ। ଫାୟାର ସେଫ୍ଟି ପାଇଁ ଆମର ଚାଲିଛି, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କୁହାହେଇଛି। ଆମର ମାକ୍ସିମମ୍ ଯାହା କରେସ୍ପଣ୍ଡେନ୍ସ ଆମର ଚାଲିଛି, ଲେଖାଲେଖି ଚାଲିଛି। କଲେକ୍ଟର ବି ଆମର ଜିଲ୍ଲା ପରିଷଦ ମିଟିଂ ହେଇଥିଲା 5 ତାରିଖ ଦିନ, ସେ ପ୍ରଶ୍ନ ଉଠେଇଥିଲେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେବେ ବଢ଼ିବ ବେଡ୍ ସଂଖ୍ୟା ଆଉ କେବେ ଅଗ୍ନି ନିରାପତ୍ତା ଅନୁମତି ମିଳିବ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସବୁଜିମା ସୃଷ୍ଟି ଲାଗି ପଣ କଲା ବନ ବିଭାଗ। ଏକର ନୁହେଁ କି 2 ଏକର ନୁହେଁ, ପ୍ରାୟ 500 ଏକର ଜମିରେ ବନ ତିଆରି କରିଛି ଅନୁଗୁଳ ବନ ଉନ୍ନୟନ ନିଗମ। ଶିଳ୍ପ ଓ ଖଣି ଖାଦାନ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବା ସହ ଜଳାଭାବ ଦୂର ପାଇଁ ନିଗମ ନେଇଛି ଏଭଳି ମହନୀୟ ପଦକ୍ଷେପ। ଲକ୍ଷାଧିକ ବୃକ୍ଷର ସମ୍ଭାରରେ ତିଆରି ହୋଇଛି ନୂଆ ଉଦାହରଣ।
ଦିନେ ଦୁବ କଅଁଳୁ ନଥିଲା, ହେଲେ ଆଜି ଏଠାରେ ହସୁଛନ୍ତି ଲକ୍ଷାଧିକ ଗଛ। ସୃଷ୍ଟି ହୋଇଛି ସବୁଜ ବନାନୀ। ଏସବୁ ସକ୍ଷମ ହୋଇଛି ରାଜ୍ୟ ବନ ଉନ୍ନୟନ ନିଗମର ଉଦ୍ୟମ ଫଳରେ। ଅନୁଗୁଳରେ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛି ନିଗମ। 2017-18ରୁ ଆଜି ଯାଏଁ ବିଭିନ୍ନ ସ୍ଥାନରେ 500 ଏକର ଜଙ୍ଗଲ ସୃଷ୍ଟି କରିବାରେ ସଫଳ ହୋଇଛି ନିଗମ। ଅନୁଗୁଳ ବ୍ଲକର ଗୁରଙ୍ଗ, ଚମ୍ପତି ମୁଣ୍ଡା ଓ ରଗୁଡ଼ିଆପଡ଼ା ଏବଂ ତାଳଚେର ବ୍ଲକର କର୍ଣ୍ଣପୁର ଓ ଶିବରାମପୁରଠାରେ ଜଙ୍ଗଲ ଦେଖିଲେ ଆଖି ଲାଖି ଯାଉଛି। 3 ବର୍ଷ ମଧ୍ୟରେ ଆମ୍ବ, ପଣସ, ନିମ୍ବ, କରଞ୍ଜ, ବେଲ, ଫାଶୀ ଏମିତି ଆହୁରି କେତେ କ'ଣ ଗଛ। ଗଛ ଲଗାଇବା ଠାରୁ ବଡ଼ ହେବା ଯାଏଁ ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 500 ଏକର ଜମିରେ ଏବେ ସୁଦ୍ଧା 3 ଲକ୍ଷରୁ ଅଧିକ ଗଛ ଲଗାଇବାରେ ସକ୍ଷମ ହୋଇଛି ନିଗମ। ଏଥିପାଇଁ ଏନ୍ଟିପିସି, ଏମ୍ସିଏଲ୍, ନାଲକୋ, ଏଫ୍ସିଆଇ, ରେଳବାଇ ଓ ଅନ୍ୟାନ୍ୟ ସଂସ୍ଥାଠାରୁ ଆର୍ଥିକ ସହାୟତା ମଧ୍ୟ ମିଳିଛି।
ବହୁତ ଜାଗାରେ ବି ଲଗାଉଛନ୍ତି ଗଛ। ଆମ କର୍ପୋରେସନ ଆମ ଶିବରାମପୁର ଜାଗାକୁ ଜାଗା ମାଗିଲେ, ସେ ଜାଗା ଦେଲେ, ଗଛ ଲଗେଇଛନ୍ତି, ବହୁତ ପ୍ରକାର ଗଛ ଲଗେଇଛନ୍ତି। ବର୍ତ୍ତମାନ ତାଳଚେରର ବିଭିନ୍ନ ଜାଗାରେ କୋଇଲା ଖଣି, ତେଣୁକରି ସେ ଗଛ ଜଙ୍ଗଲ ସବୁ କଟିଯାଉଛି। ଆମ ଜାଗା ପଡ଼ିଆ ପଡ଼ିଥିବାରୁ ସେ ଗଛ ଲଗେଇଛନ୍ତି।
ନାଇଁ, ସବୁ ତ ପଡ଼ିଆ ପଡ଼ିଥିଲା, ଫାଙ୍କା ଥିଲା ଜାଗା, କିନ୍ତୁ ଏବେ ସେ ଯେଉଁ ଜାଗା ଲଗେଇଛି ଯାହା ଭଲ ହେଇଛି। କିନ୍ତୁ ବି ସବୁ ପ୍ରକାର ଗଛ ଲଗେଇଛି, ଶାଗୁଆନ, ପିଆଶାଳ, ସବୁ ପ୍ରକାର ଗଛ ଲଗେଇଛି। ଆଉ
ଆଗରୁ ଏ ଜାଗା ପଡ଼ିଆ ହେନା ପଡ଼ିଥିଲା। ଆମ ଗ୍ରାମବାସୀମାନଙ୍କୁ କର୍ପୋରେସନ୍ ବାଲା ସେ ଜାଗା ମାଗିବାରୁ ଆମେ ଗାଁ ବାଲା ସବୁ ଜାଗା ଦେଲୁ। ସେ ବିଭିନ୍ନ ପ୍ରକାର ଗଛ ଲଗେଇନ୍ତି, କରଞ୍ଜ, ଲିମ୍ବ, ପଣସ ଆଉ ଆକାଶୀ, ଏଗୁଡ଼ା ସବୁ ଗଛ ଲଗାଯାଇଛି। ଆଉ
3 ବର୍ଷ ମଧ୍ୟରେ ନିଗମ ପ୍ରାୟ 6 କୋଟି ଟଙ୍କା ବ୍ୟୟ କରି ଜଙ୍ଗଲ ସୃଷ୍ଟି କରିପାରିଛି। ହେଲେ କେବଳ ଯେ ଜଙ୍ଗଲ ସୃଷ୍ଟି ହୋଇଛି ତାହା ନୁହେଁ, ଏହାଦ୍ୱାରା ଆଖପାଖ 30ଟି ଗାଁର ଶତାଧିକ ଲୋକ ରୋଜଗାର ବି ପାଇଛନ୍ତି। ଚାରା ରୋପଣଠାରୁ ବଡ଼ ଗଛ ହେବା ଯାଏଁ ରକ୍ଷଣାବେକ୍ଷଣ ପାଇଁ ଶ୍ରମିକ ନିୟୋଜିତ ହୋଇଛନ୍ତି। ଏହାଛଡ଼ା ଯେଉଁ ଜଙ୍ଗଲ ସୃଷ୍ଟି ହୋଇଛି, ତାକୁ ନିକଟସ୍ଥ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଛି।
ତେଣୁ ଆଉ କିଛି ବର୍ଷ ପରେ ସେହି ଜଙ୍ଗଲରୁ ଲୋକେ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଲାଭବାନ ହୋଇପାରିବେ।
ଯେଉଁ ଜାଗା ଥିଲା ଆଗରୁ ଖାଲି ପଡ଼ିଆ ଥିଲା, ଏବେ ଯେଉଁ ଗଛପତ୍ର ଲଗା ହେଇଛି, ସବୁ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି, ଶାଗୁଆନ, ସେ ଆମ୍ବ, ଜାମ୍ବୁ, କରଞ୍ଜ, ପଟାସ, ଏସବୁ ବିଭିନ୍ନ ପ୍ରକାର ଲଗା ହେଇଛି। ଏବେ ସାରା ଗଛ ଭଲ ଦେଖାଯାଉଛି। ତାପରେ ଆମର ଜଙ୍ଗଲ ପାଇଁ ଆମେ ଭଲ ଖୁସି ରହିଛୁ।
ଆଜି ଭଲ ଯେଉଁ ପଡ଼ିଆ ପଡ଼ିଥିଲା, ଭଲ ଗଛ ବଛ ଭଲ ହେଇଛି। ଜାମ୍ବୁ, ଲିମ୍ବ, ପଣସ, ଆମ୍ବ ପ୍ରାୟ ଗଛ ଲାଗିଛି। ତାପରେ ଗାଁର ବି ବହୁତ ଭଲ ପାଉ କହୁଛନ୍ତି, ବହୁତ ଲୋକ ବି ଦେଖି ଆଇଛନ୍ତି। ଏରାକ ଚାଲିଛି ଗଛ ଯେଉଁ କର୍ପୋରେସନ୍ ଭଲ ହେଇଛି।
ଅନୁଗୁଳ ଆଉ ତାଳଚେର ଏରିଆରେ ଏତେ ପରିବେଶ ଦୂଷିତ ହେଉଛି, ସେଇ ଦୂଷିତକୁ ରକ୍ଷା କରିବା ପାଇଁ ସେମାନେ ଆମକୁ କି ଗୋଟେ ତାଙ୍କର ନିଜର ମାନେ ନିଜେ ସେ ଲଗେଇ ପାରିଥାନ୍ତେ କିମ୍ବା ତାଙ୍କ କଣ୍ଟ୍ରାକ୍ଟର ଥ୍ରୁରେ ଲଗେଇ ପାରିଥାନ୍ତେ, କିନ୍ତୁ ସେ ବନ ଉନ୍ନୟନକୁ ମାନେ ନିଗମକୁ ମାନେ ର ସହାୟତାରେ ଲଗେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ବୃକ୍ଷରୋପଣ ଓ ନୂଆ ଜଙ୍ଗଲ ସୃଷ୍ଟି କେବଳ ସଭା ସମିତି ଓ ସ୍ଲୋଗାନରେ ନ କରି ବାସ୍ତବରେ କରି ଦେଖାଇଛି ବନ ଉନ୍ନୟନ ନିଗମ, ଯାହାର ପ୍ରଭାବରେ ନିଶ୍ଚିତ ଭାବେ ଜିଲ୍ଲାବାସୀ ଉପକୃତ ହୋଇପାରିବେ। ଆଉ ଏହି ନୂଆ ଜଙ୍ଗଲ ସୃଷ୍ଟି ଅନ୍ୟମାନଙ୍କୁ ବି ପ୍ରେରଣା ଯୋଗାଇବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହଂକଂରେ ସରକାର ବିରୋଧୀ ପ୍ରଦର୍ଶନ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଗତ 2 ମାସ ଧରି ଚାଲିଥିବା ବିରୋଧ ଏବେ ଅଧିକ ଗମ୍ଭୀର ହେଉଛି। ବିରୋଧ ବେଳେ ପୋଲିସ ଗୁଳିରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିବା ପରେ ସ୍ଥିତି ଆହୁରି ବିଗିଡ଼ିଛି। ଆଉ ହଂକଂରେ ପୁଣି ଥରେ ହଙ୍ଗାମା ନିଆଁ ପରି ବ୍ୟାପିଛି।
ହଂକଂରେ ପୋଲିସର ଦମନ ଲୀଳା, ବିକ୍ଷୋଭକାରୀଙ୍କ ଉପରେ ଚାଲିଲା ଗୁଳି। ଦୁଇ ବିକ୍ଷୋଭକାରୀଙ୍କ ମୃତ୍ୟୁ। ପୋଲିସ ଛାଡ଼ିଲା ଲୁହବୁହା ଗ୍ୟାସ୍। ହଂକଂରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ସ୍ଥିତି। ଆଇନର ରକ୍ଷକ ପୋଲିସ ଏବେ ଖୋଦ୍ ଆଇନ ଜାଲରେ ଫସିଛି। ହଂକଂର କେନ୍ଦ୍ରୀୟ ଜିଲ୍ଲାରେ ସୋମବାର ବିକ୍ଷୋଭକାରୀ ଏକାଠି ହେବା ଆଗରୁ ସେଠାରେ ପୂର୍ବରୁ ଉପସ୍ଥିତ ଥିଲା ପୋଲିସ। ସେପଟେ ସରକାରଙ୍କ ବିରୋଧରେ ବିକ୍ଷୋଭ କରୁଥିବା ଲୋକେ ହାତରେ ବାନ୍ଧିଥିଲେ ସ୍ଲୋଗାନର ପଟି। ଗୋଟିଏ ସ୍ଥାନରେ ଛିଡ଼ା ହୋଇ ବିରୋଧ ପ୍ରଦର୍ଶନ କରୁଥିବା ଲୋକଙ୍କୁ ସେହି ସ୍ଥାନରୁ ହଟାଇବାକୁ ଚାହୁଁଥିଲା ପୋଲିସ। ଏ ଭିତରେ ବିକ୍ଷୋଭକାରୀମାନେ ଉପଦ୍ରବ ଆରମ୍ଭ କରିଦେଇଥିଲେ। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ପୋଲିସ ଲୁହବୁହା ଗ୍ୟାସ୍ ଛାଡ଼ିବାକୁ ବାଧ୍ୟ ହୋଇଥିଲା। କିନ୍ତୁ ହଙ୍ଗାମା କରୁଥିବା ପ୍ରଦର୍ଶନକାରୀ ଛତ୍ରଭଙ୍ଗ ଦେବା ଅପେକ୍ଷା ପୋଲିସ ସହ ମୁହାଁମୁହିଁ ହୋଇଥିଲେ। କିନ୍ତୁ କିଛି ସମୟ ପରେ ପୋଲିସ ବିରୋଧରେ ଆସିଥିଲା ହତ୍ୟା ଅଭିଯୋଗ। କାରଣ ପୋଲିସ ଗୁଳିରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଥିଲେ ବିକ୍ଷୋଭକାରୀ। ବିକ୍ଷୋଭକାରୀ କାହିଁକି ଉଗ୍ରରୂପ ଧାରଣ କରିଥିଲେ ତାହା ଏବେ ସ୍ପଷ୍ଟ ହୋଇଛି। ଶାନ୍ତିପୂର୍ଣ୍ଣ ଭାବେ ନିଜ ଅଧିକାର ପାଇଁ ସ୍ୱର ଉଠାଉଥିବା ଲୋକେ ପୋଲିସର ଏପରି କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୁଷ୍ଟ ଥିଲେ। କାରଣ ପୋଲିସ ଗୁଳିରେ ଦୁଇ ନିର୍ଦ୍ଦୋଷ ଯୁବକଙ୍କ ଜୀବନ ଯାଇଥିଲା। ହଂକଂରେ ଗତ 2 ମାସ ଧରି ସରକାର ବିରୋଧୀ ଆନ୍ଦୋଳନ ଚାଲିଛି। ଆଉ ଦିନକୁ ଦିନ ଏ ଆନ୍ଦୋଳନ ଅଧିକରୁ ଅଧିକ ଉଗ୍ର ହେବାରେ ଲାଗିଛି। Bureau report, news 18 Odia.